ଝାରପଡ଼ା ଜେଲରେ ପୁଣି ମାଓନେତା ଆଜାଦଙ୍କ ଆମରଣ ଅନଶନ। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନ କରିଛନ୍ତି ମାଓନେତା ଡି କେଶବ ରାଓ ଓରଫ ଆଜାଦ। ମାଓନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲରେ ରହିଛି। 18 ମେ 2011ରେ ମାଓନେତା ଆଜାଦ ଆନ୍ଧ୍ର ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଓଡ଼ିଶା ପୁଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା, ନୟାଗଡ଼ରେ ଅସ୍ତ୍ରାଗାର ଲୁଟ୍ ଘଟଣା ଏବଂ ଆର୍ ଉଦୟଗିରି ଜେଲ୍ ଆକ୍ରମଣ ଭଳି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। ତେବେ 14 ବର୍ଷ ଧରି ଜେଲ୍ରେ ରହିଥିବାରୁ ଆଜାଦଙ୍କର ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ବର୍ଷ ଭିତରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ନେଇ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ ଆମରଣ ଅନଶନରେ ଏବେ ଆଜାଦ ବସିଛନ୍ତି। ପୂର୍ବରୁ ବି ଏମିତି ଅଭିଯୋଗ ନେଇ ଆମରଣ ଅନଶନ କରିଥିଲେ ମାଓନେତା ଆଜାଦ। ଏବେ ପୁଣି ଆମରଣ ଅନଶନରେ କେଶବ ରାଓ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣାଠାରୁ ନେଇ ନୟାଗଡ଼ରେ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ଭଳି ବହୁତ ବଡ଼ ବଡ଼ ଘଟଣା, ଯାହା ଓଡ଼ିଶାରେ ଗୋଟେ ସମୟରେ ଚର୍ଚ୍ଚାର ବିଷୟ ଥିଲା, ସେମିତି ଘଟଣାରେ ଆଜାଦର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। ଝାରପଡ଼ା ଜେଲରେ ପୁଣି ମାଓନେତା ଆଜାଦଙ୍କ ଆମରଣ ଅନଶନ ଏବଂ ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନରେ ବସିଛନ୍ତି ମାଓନେତା ଡି କେଶବ ରାଓ ଓରଫ ଆଜାଦ। ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଓଡ଼ିଶାରେ ଘଟିଥିବା ବଡ଼ ବଡ଼ ହିଂସାକାଣ୍ଡରେ ମାଓନେତା ଆଜାଦଙ୍କର ହାତ ରହିଥିବା ନେଇ, ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହୋଇଛି ପୂର୍ବରୁ। ତେବେ 14 ବର୍ଷ ଧରି ଜେଲରେ ଥିବାରୁ ଆଜାଦଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ସରକାର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ ଆମରଣ ଅନଶନ ପୁଣି ଥରେ ଆରମ୍ଭ କରିଛନ୍ତି ଆଜାଦ। ୟା ମଧ୍ୟରେ 14 ବର୍ଷ ଜେଲରେ ରହିସାରିଲେଣି ଆଜାଦ ଏବଂ ଟ୍ରାଏଲ୍ ଆରମ୍ଭ ହୋଇନି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ଏବେ ଆଜାଦ ଝାରପଡ଼ା ଜେଲରେ ପୁଣି ଥରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ପୁଣି ଥରେ, ଯେହେତୁ ଟ୍ରାଏଲ୍ ଆରମ୍ଭ ହେଇନି ୟା ଭିତରେ ଏବଂ କେମିତି ଖୁବ୍ ଶୀଘ୍ର ଟ୍ରାଏଲ୍ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସମ୍ପର୍କୀୟ ବ୍ୟସ୍ତ ଥିଲେ। ଏବେ ଆଜାଦ ବି ପୁଣି ଆରମ୍ଭ କରିଦେଇଛନ୍ତି ଆମରଣ ଅନଶନ।
ବିଲକୁଲ ସୁଶ୍ରୀ, ଆମେ କହିପାରିବା ଏହା ଦ୍ୱିତୀୟ ଆମରଣ ଅନଶନ କେଶବରାଓ ଆଜାଦ, ଯିଏକି ହାର୍ଡକୋର ମାଓଇଷ୍ଟ ହିସାବରେ ପରିଗଣିତ ହେଉଥିଲେ ଏବଂ ତାଙ୍କୁ ଝାରପଡ଼ା ଜେଲରେ ବର୍ତ୍ତମାନ ଯଦି ଦେଖିବା ଯେ ପାଖାପାଖି 14 ବର୍ଷ ଧରି ସେ ବିଚାରାଧୀନ କଏଦୀ ହିସାବରେ ଏଠାରେ ହିଁ ଝାରପଡ଼ା ଜେଲରେ ହିଁ ରହିଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଯଦିଓ କିଛି ସମୟ ଭିତରେ ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଗୋଟେ ଦେଇପାରିବି ଯେ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି ବା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେହେତୁ ସେ ଦୀର୍ଘ ଦିନ ଧରି ଯେଉଁ ଅନଶନରେ ବସିଥିଲେ, ଆମରଣ ଅନଶନରେ ବସିଥିଲେ। କିନ୍ତୁ ବର୍ତ୍ତମାନ ଡାକ୍ତରଙ୍କ ତରଫରୁ ଏକ କନଫର୍ମେସନ ଆବଶ୍ୟକତା ରହୁଛି। ମୁଁ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ଆମ ଦର୍ଶକମାନଙ୍କୁ ସୂଚନା ଦେବି। କିନ୍ତୁ ମୁଁ କହି ରଖେ ଏଠି ସୁଶ୍ରୀ, ଯେଉଁଭଳି ଭାବରେ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ଅନେକ ବଡ଼ ବଡ଼ ଯେଉଁ ଘଟଣା ଘଟିଛି ଓଡ଼ିଶାରେ, ଯେମିତିକି ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ହେଉ କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା ହେଉ, ଏସବୁ ବଡ଼ ବଡ଼ ଘଟଣାରେ ଯେଉଁ ଯିଏ ରହିଛି ଡି ଆଜାଦ, ଯେଉଁ ରହିଛି କେଶବରାଓ ଆଜାଦ, ତାର ସମ୍ପୃକ୍ତି ରହିଥିବା ତଥ୍ୟ ମିଳିଥିଲା ଏବଂ ଯାହାକୁ ନେଇ ତାଙ୍କୁ ପୂର୍ବରୁ ଯେମିତି କହିପାରିବା ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ 2011 ମସିହାରେ ସେ ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ୟା ଭିତରେ ପାଖାପାଖି 14 ବର୍ଷ ଧରି ସେ ବିଚାରାଧୀନ କଏଦୀ ହିସାବରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଜେଲରେ। ଏବଂ ଜେଲରେ ରହିଥିବା ସମୟରେ ହିଁ ତାଙ୍କର ଟ୍ରାଏଲ୍ ବା ତାଙ୍କର ତ୍ୱରିତ ନ୍ୟାୟିକ ପଦକ୍ଷେପ କିଭଳି ଭାବରେ ଅଦାଲତରେ ଶୁଣାଣି କରାଯାଇପାରିବ, ସେଥିପାଇଁ ତାଙ୍କର ପରିବାର ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର ଏନେଇ ବିଚାର କରିବେ ଏବଂ ତାଙ୍କୁ ଗୋଟେ ନ୍ୟାୟ ପ୍ରଦାନ କରିବା ପାଇଁ ଏକ କୋର୍ଟକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଯେହେତୁ ଦୀର୍ଘଦିନ ଏହା ଭିତରେ ଗଡ଼ି ଯାଇଛି, ପାଖାପାଖି 6ରୁ 8 ମାସ ଏହା ଭିତରେ ଅତିକ୍ରାନ୍ତ ହୋଇସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟଙ୍କ ପକ୍ଷରୁ ତାଙ୍କର ଡେଟ୍ ପଡ଼ିନଥିଲା ବା ଶୁଣାଣି ନେଇ କୌଣସି ଆସିନଥିଲା, ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ଯେଉଁଥିପାଇଁ ସେ ଆମରଣ ଅନଶନରେ ବସିବାକୁ ସ୍ଥିର କରିଥିଲେ, ଯେଉଁଥିପାଇଁ ସେ ବିଧିବଦ୍ଧ ଭାବରେ ଲିଖିତ ଆକାରରେ ଏକ ନୋଟିସ୍ ମଧ୍ୟ ଦେଇଛନ୍ତି। ଗତ ଅକ୍ଟୋବର 15 ପାଖରୁ ସେ ଏ ଆମରଣ ଅନଶନରେ ବସିଥିବା ଘଟଣା ବର୍ତ୍ତମାନ ସୂଚନା ଯାହା ଆସି ଆମର ହସ୍ତଗତ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ଯେମିତି ମୁଁ କହୁଥିଲି ପୂର୍ବରୁ ଯେ ଅନେକ ବଡ଼ ବଡ଼ ଘଟଣା ଯାହା ଘଟିଛି ଓଡ଼ିଶାରେ, ସେଥିରେ ଯେଉଁ ଡି କେଶବରାଓ ଆଜାଦଙ୍କର ହାତ ମଧ୍ୟ ରହିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ହେଉ, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ହେଉ, ଆର୍ ଉଦୟଗିରି ଜେଲ୍ ଆକ୍ରମଣ କରି ବହୁତ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ଆସିଥିଲା। ଏବଂ ଆନ୍ଧ୍ର ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। 18 ମେ 2011 ମସିହାରେ ଡି କେଶବ ରାଓ ଆଜାଦ ଆନ୍ଧ୍ର ପୁଲିସ ନିକଟରେ ବା ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ୟା ଭିତରେ ଆପଣ ଜାଣିଥିବେ ଯେ ଦୀର୍ଘ 14 ବର୍ଷ ଧରି ଯେତେବେଳେ ଯେ ଜେଲରେ ରହିସାରିଛି, ତାଙ୍କର ସମ୍ପର୍କୀୟମାନେ ସୁପ୍ରିମକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଯେ କିଭଳି ଭାବରେ ତାର ବିଚାର କରାଯାଇପାରିବ ଏବଂ ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟର ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ ମାନ୍ୟବର କୋର୍ଟ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେପ୍ଟେମ୍ବରରୁ ଅକ୍ଟୋବର ଗୋଟେ ମାସ ଅତିକ୍ରାନ୍ତ ହୋଇଥିବା ବେଳେ ଯେତେବେଳେ ତାର ଟ୍ରାଏଲ୍ ଆରମ୍ଭ ହୋଇନଥିଲା, ଯାହାକୁ ନେଇ ସେ ହଙ୍ଗର ଷ୍ଟ୍ରାଇକ୍ ବା ଆମରଣ ଅନଶନକୁ ଓହ୍ଲାଇଥିଲା। ଏବଂ ଏଇ ଆମରଣ ଅନଶନ ଯେତେବେଳେ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ସେ ଆମରଣ ଅନଶନରେ ମାନେ ଅସୁସ୍ଥ ହୋଇଛି ବୋଲି କୁହାଯାଉଛି, ତା ପରବର୍ତ୍ତୀ ସମୟରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଗୋଟେ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଏନେଇ ସ୍ପଷ୍ଟ ଚିତ୍ର ଆଉ ଟିକେ ପରେ ସ୍ପଷ୍ଟ ହୋଇପାରିବ।
ଇଏ ଆମରଣ ଅନଶନରେ ବସିବା ଚାପ ପକେଇବ ଟ୍ରାଏଲ ଆରମ୍ଭ କରିବା ପାଇଁ?
ସୁଶ୍ରୀ, ମୁଁ କହି ରଖେ ଯେ ଯେହେତୁ କେନ୍ଦ୍ର ସରକାର ନାଇଁ, ଦେଖନ୍ତୁ, ଗୋଟେ ପ୍ରକାର ଆମେ କହିପାରିବା ଯେ ହୁଏତ କିଛି ପରିବର୍ତ୍ତନ ହୋଇଥାଇପାରେ ମାନସିକତାରେ, କାହିଁକିନା ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ମିଶନ ଆରମ୍ଭ କରାଯାଇଛି ଯେ ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଭାରତ, ମାଓ ମୁକ୍ତ ଦେଶ ଗଠନ କରିବା ପାଇଁ ସରକାର ବର୍ତ୍ତମାନ ଏକ ପଦକ୍ଷେପ ନେବାକୁ ଯାଇଛନ୍ତି ଏବଂ ତାକୁ ଆହ୍ୱାନ ମଧ୍ୟ ଗୃହମନ୍ତ୍ରୀ ଦେଇଥିଲେ। ସେ ହିସାବରେ ଦେଖିବାକୁ ଗଲେ ଅନେକ ମାଓ ସଂଗଠନ, ହାର୍ଡକୋର ମାଓବାଦୀ ଯେଉଁମାନେ ରହିଛନ୍ତି, ସେମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଡି କେଶବ ରାଓ ନିଜର ଟ୍ରାଏଲ୍ ପାଇଁ ଆବେଦନ କରୁଛି, ହୁଏତ ତାର କିଛି ମାନସିକତାରେ ପରିବର୍ତ୍ତନ ଆସିଥାଇପାରେ, ଯେଉଁଥିପାଇଁ ସେ ଚାହୁଁଛି ଯେ ତ୍ୱରିତ ପଦକ୍ଷେପ ଏବଂ ମୁଖ୍ୟ ସ୍ରୋତରେ ହୁଏତ ସାମିଲ ହେବା ପାଇଁ ଚେଷ୍ଟା କରୁଥାଇପାରେ। ଯେହେତୁ 14 ବର୍ଷ ତଳେ ସେ ନିଜେ ଆତ୍ମସମର୍ପଣ କରିଥିଲା, ଆମେ ତେଣୁ ଗୋଟେ ଅନୁମାନ କରିପାରିବା ଯେ ହୁଏତ ତାର ମାନସିକତାରେ କିଛି ପରିବର୍ତ୍ତନ ଆସିଥିବ, ଏଭଳି ବର୍ବରକାଣ୍ଡ ଆଉ ଘଟାଇବା ପାଇଁ ସେ ଚାହୁଁନଥିବ ବା ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ପ୍ରଚେଷ୍ଟା କରୁଥିବ, ଯେଉଁଥିପାଇଁ ସେ ବାରମ୍ବାର ଏଭଳି ଆବେଦନ କରୁଛି। କିନ୍ତୁ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ମଧ୍ୟ କିଭଳି ତାଙ୍କର ଟ୍ରାଏଲ୍ ଆରମ୍ଭ ହୋଇପାରିବ, ଯେହେତୁ ସେ ଆମରଣ ଅନଶନରେ ବସିଥିଲେ ଏବଂ ଦୀର୍ଘ ଦିନ ଧରି ଆବେଦନ ମଧ୍ୟ କରିଛନ୍ତି। ଗତ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ସେପ୍ଟେମ୍ବର ମାସରୁ ତାର ଟ୍ରାଏଲ୍ ଆରମ୍ଭ କରିବା ପାଇଁ, କିନ୍ତୁ ଅକ୍ଟୋବର ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତାର ଟ୍ରାଏଲ୍ ଆରମ୍ଭ ହୋଇପାରି ନାହିଁ, ଯାହାକୁ ନେଇ ସେ ଆମରଣ ଅନଶନକୁ ଓହ୍ଲାଇଥିଲା। ପୂର୍ବରୁ ମଧ୍ୟ ଏଭଳି ଗୋଟେ ସମାନ ଘଟଣା ଦେଖିବାକୁ ମିଳିଥିଲା ଯେ ଡି କେଶବ ରାଓ ପୂର୍ବରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା, ଆମରଣ ଅନଶନରେ ବସିଥିଲା, ସେତେବେଳେ ମଧ୍ୟ ତାକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ତାର ହୋଇପାରିନଥିଲା। କିନ୍ତୁ ଆମେ ଅପେକ୍ଷା କରିବା ଯେ ହୁଏତ ତାର ଟ୍ରାଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଯେହେତୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ଯେଉଁମାନେ ବି ହାର୍ଡକୋର ମାଓଇଷ୍ଟ ରହିଛନ୍ତି ବା ତାଙ୍କର ସଂଗଠନର କର୍ମକର୍ତ୍ତାମାନେ ରହିଛନ୍ତି, ମାଓ ସଂଗଠନ ସମସ୍ତେ ବର୍ତ୍ତମାନ ବଡ଼ ଧରଣର ଆସି
ଓକେ, ମୁଁ ଆସୁଛି, ବର୍ତ୍ତମାନ ଆସୁଛି, ଆଲୋଚନା କରିବି। ଆମ ସହିତ ଦେବବ୍ରତ ବି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଦ୍ୱିତୀୟ ଥର ପାଇଁ ଆଜାଦ ଆମରଣ ଅନଶନରେ ବସୁଛନ୍ତି। ଜେଲରେ ଅସୁସ୍ଥ ହେବା କଥା ଖବର ଆସୁଛି, ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି, କିନ୍ତୁ ଯେହେତୁ ଟ୍ରାଏଲ ଆରମ୍ଭ ହେଇନି ତାକୁ ନେଇକି ଆମରଣ ଅନଶନରେ ବସୁଛନ୍ତି। କିନ୍ତୁ ଇଏ ଚାପରେ ଆମରଣ ଅନଶନ ନା ଚାପ ପକେଇବା ପାଇଁ ଆମରଣ ଅନଶନ?
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ, ପୁରା ଯେତେବେଳେ ଆଜାଦ, ଟପ୍ ମାଓ ନେତା ଆଜାଦ ଯେତେବେଳେ ଆତ୍ମସମର୍ପଣ କରିଥିଲେ, ଆପଣଙ୍କର ମନେ ଥିବ, 14 ବର୍ଷ ପ୍ରାୟ 4 ମାସ ବିତି ଯାଇଛି। ଏହାରି ଭିତରେ ପୂର୍ବରୁ ମଧ୍ୟ ଆଜାଦ ଆମରଣ ଅନଶନ କରିଥିଲେ ଝାରପଡ଼ା ଜେଲରେ। ତେବେ ଯଦି ପୁରା ଯୁକ୍ତି ଯାହା ଆଜାଦ ଉପସ୍ଥାପନ କରିଛନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଜାଦଙ୍କ ପରିବାର ଲୋକ କିମ୍ବା ତାଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କିମ୍ବା ଯେଉଁ ମୌଳିକ ଅଧିକାର ହନନ ହେଉଥିବା ନେଇ ସେ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଯଦି ଆଜାଦଙ୍କର ଯୁକ୍ତି ଯଦି ଆପଣ ଦେଖିବେ, ସେ ସ୍ପଷ୍ଟ କରିଛନ୍ତି 10ଟି କେସ୍ ତାଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ କିମ୍ବା ବିଭିନ୍ନ ଜିଲ୍ଲାରେ ରହିଥିଲା ଏବଂ ସମସ୍ତ କେସ୍ରେ ସେ ଆକ୍ୱିଟାଲ ହୋଇଛନ୍ତି କିମ୍ବା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏପରି କିଛି ଯୁକ୍ତି ଆଜାଦଙ୍କ ପକ୍ଷରୁ ରଖାଯାଇଛି। ତେବେ ଯେତେବେଳେ ଆଜାଦ ଏହି 10ଟି ମାମଲାରେ ଆକ୍ୱିଟାଲ ହେବା ପରେ ଯେତେବେଳେ ସେ ଜେଲରୁ ମୁକୁଳିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଓଡ଼ିଶା ପୋଲିସ ପୁନର୍ବାର ତାଙ୍କ ନାଁରେ 18ଟି ନୂଆ ମାମଲା ଥୋପି ଦେଇଥିବା ନେଇ ସେ ସ୍ପଷ୍ଟ କରିଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏହିସବୁ ବିଷୟଗୁଡ଼ିକ ନେଇ ସେ ଅବଗତ କରାଇଛନ୍ତି। ତେବେ ସୁପ୍ରିମକୋର୍ଟର ଯାହା ଯଦି ଜଜମେଣ୍ଟ ଯଦି ଆପଣ ଦେଖିବେ ସୁଶ୍ରୀ, ଏଥିରେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟର ମଧ୍ୟ ଜଜମେଣ୍ଟ ରହିଛି, ବର୍ଷକ ଭିତରେ ଆଜାଦ କିମ୍ବା ଅନ୍ୟ ମାଓବାଦୀଙ୍କ ନାଁରେ ଯେତେ ସବୁ ମାମଲା ରହିଛି ତା ବର୍ଷକ ଭିତରେ ତାହା ଟ୍ରାଏଲ୍ କରନ୍ତୁ। ଏପରି କିଛି ମଧ୍ୟ ଜଜମେଣ୍ଟ ସୁପ୍ରିମକୋର୍ଟ ପକ୍ଷରୁ ଆସିଛି। ବିଶେଷ କରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ସ୍ପେଶାଲ କୋର୍ଟ ଏଥିପାଇଁ ସ୍ଥାପନ କରାଯାଉ, ଏହା ମଧ୍ୟ ସୁପ୍ରିମକୋର୍ଟ ପକ୍ଷରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଟାଇମଲାଇନ୍ ମଧ୍ୟ ସୁପ୍ରିମକୋର୍ଟ ପକ୍ଷରୁ ଫିକ୍ସ କରାଯାଇଛି। 31 ଅଗଷ୍ଟ 2025 ସୁଦ୍ଧା ସ୍ପେଶାଲ କୋର୍ଟ ସ୍ଥାପନ କରିବା ପାଇଁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯଦି ଆପଣ ଦେଖିବେ, ବିଶେଷ କରି ମାଓନେତା ଆଜାଦଙ୍କ କଥା ଯଦି ଆପଣ ଦେଖିବେ, ସେପ୍ଟେମ୍ବର 1 କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ହିଁ ତାଙ୍କର ଯେଉଁ ବିଚାରାଧୀନ ମାମଲା ଯେଉଁଗୁଡ଼ିକ ରହିଛି, ନୂତନ ଯେଉଁ 18ଟି ମାମଲା କଥା ଯେଉଁ ଉଲ୍ଲେଖ କରାଯାଇଛି, ସେ 18ଟି ମାମଲାର ବିଚାର ଆରମ୍ଭ କରାଯାଉ ବୋଲି ଯାହା ସୁପ୍ରିମକୋର୍ଟ ସେପ୍ଟେମ୍ବର 1 ସୁଦ୍ଧା ବିଚାର ଆରମ୍ଭ କରାଯାଉ, ଏପରି କିଛି ଜଜମେଣ୍ଟ ମଧ୍ୟ ସୁପ୍ରିମକୋର୍ଟ ପକ୍ଷରୁ ରହିଛି। ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ସଂସ୍ଥା କିମ୍ବା ବିଭିନ୍ନ ଗଣମାଧ୍ୟମକୁ ପଠାଯାଉଛି, ତାଙ୍କ ଯେଉଁ ସମ୍ପର୍କୀୟମାନେ ବାହାରେ ରହିଛନ୍ତି। ଏବଂ 31 ଅଗଷ୍ଟ 2026 ସୁଦ୍ଧା ଯେଉଁ ଯାହା ସବୁ ମାମଲା ବିଚାରାଧୀନ ରହିଛି ତାର ଟ୍ରାଏଲ୍ ଶେଷ କରାଯାଉ, ଏପରି କିଛି ମଧ୍ୟ ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି। ଏହିସବୁ ଯୁକ୍ତି ବାଢ଼ିଛନ୍ତି ଆଜାଦ ଏବଂ ଆଜାଦଙ୍କର ଯେଉଁ ଓକିଲ ଏବଂ ସମ୍ପର୍କୀୟ ଯୁକ୍ତି ବାଢ଼ିଛନ୍ତି। 14 ବର୍ଷ ଧରି ସେ ଜେଲରେ ରହିଛନ୍ତି ଏବଂ ବିଭିନ୍ନ ମାମଲାରେ ସେ ଆକ୍ୱିଟାଲ ହୋଇଛନ୍ତି, ତଥାପି ତାଙ୍କୁ ଜେଲରୁ ମୁକୁଳିବା ପାଇଁ ତାଙ୍କ ପଥ ପରିଷ୍କାର କରାଯାଉ ନାହିଁ। ବାରମ୍ବାର ନୂଆ ସବୁ ମାମଲା, ନୂଆ ସବୁ ମୋକଦ୍ଦମା ତାଙ୍କ ଉପରେ ଥୋପି ଦିଆଯାଉଛି, ତେଣୁ ସେ ବାହାରିବା ମୁସ୍କିଲ ହୋଇଯାଉଛି ବୋଲି ଯାହା ସେ ସ୍ପଷ୍ଟ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି, 2011 ମସିହାରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ ନିୟମ ଅନୁଯାୟୀ ତାଙ୍କୁ ଗିରଫ କରାଯିବା କଥା ନାହିଁ, ଏମିତି କିଛି ଯୁକ୍ତି ସେ ବାଢ଼ିଛନ୍ତି।
ତ ଏବେ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁମାନେ ମାଓବାଦୀ ରହିଛନ୍ତି ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ମିଶାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ତେବେ ଓଡ଼ିଶା ପୋଲିସ କାହିଁକି ତାଙ୍କୁ ଗିରଫ କଲା, ଏପରି ଯୁକ୍ତି ସେ ଉପସ୍ଥାପନ କରି।
ଆପଣ କିଛି ଦିନ ପୂର୍ବରୁ କଭର କରିଥିଲେ କି ଯେଉଁଠି 200ରୁ ଅଧିକ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ଆସି ସାମିଲ ହେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରହିଛି କି 2026 ସୁଦ୍ଧା ମାଓ ଆକ୍ଟିଭିଟିଜକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ ବା ବନ୍ଦ କରିବା ପାଇଁ ସେ ଯୋଜନା ମଧ୍ୟ ରହିଛି, ସେ ସ୍ୱପ୍ନ ବି ରହିଛି। ୟା ଭିତରେ ଆଜାଦଙ୍କର ଆମରଣ ଅନଶନ କିଛି ଭିନ୍ନ ମେସେଜ ଦେଉଛି କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ସମୟକ୍ରମ, ଯଦି ଆପଣ ଦେଖିବେ 2011 ମସିହାର ସିନେରିଓ କ'ଣ ଥିଲା, ଆଜି 2025 ମସିହାର ସିନେରିଓ କ'ଣ ରହିଛି, ତାହା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ସୁଶ୍ରୀ। 2011 ମସିହାରେ କେମିତି ମାଓ ହିଂସା ବଢ଼ି ଚାଲିଥିଲା। ବିଶେଷ କରି ଆଜାଦଙ୍କର ଯଦି ପ୍ରୋଫାଇଲ୍ ଆପଣ ଦେଖିବେ, ଯାହା ସବୁ ମାମଲା ତାଙ୍କ ବିରୁଦ୍ଧରେ ରହିଛି, ବିଶେଷ କରି ଯାହା ଜେଲ୍ ବ୍ରେକ୍ କଥା ଯଦି ଆପଣ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କଥା କୁହନ୍ତୁ, ଆର୍ ଉଦୟଗିରି ଜେଲ୍ ବ୍ରେକ୍ କଥା କୁହନ୍ତୁ, କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା କଥା କୁହନ୍ତୁ, ଏହିସବୁ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ତେବେ ଆକ୍ୱିଟାଲ ମଧ୍ୟ ହୋଇଥିବା ନେଇ ଯେଉଁ ମାଓ ନେତା ସେ ଯୁକ୍ତି ବାଢ଼ିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟିଏ ପଟେ ପୁରା ମାଓମୁକ୍ତ କରିବା ପାଇଁ, ପୁରା ଦେଶକୁ ମାଓମୁକ୍ତ କରିବା ପାଇଁ ଗୋଟିଏ ଉଦ୍ୟମ ଜାରି ରହିଛି। ୟାରି ଭିତରେ ଯେଉଁ ପୁରୁଣା ମାମଲା ଯେଉଁଗୁଡ଼ିକ ରହିଛି, ଏବେ ମଧ୍ୟ ଜେଲରେ ଯେଉଁମାନେ ବିଚାରାଧୀନ ରହିଛନ୍ତି ସେମାନଙ୍କୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଦିଶା ନିର୍ଦ୍ଦେଶ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର କିମ୍ବା ଛତିଶଗଡ଼ ସରକାରଙ୍କର ଆସିନାହିଁ। ହୁଏତ ଯଦି କେନ୍ଦ୍ର ସରକାର ଏନେଇ କୌଣସି ଦିଶା ନିର୍ଦ୍ଦେଶ ଯଦି ଜାରି କରିବେ, ଏନେଇ ମଧ୍ୟ ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା ଛତିଶଗଡ଼ରେ ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଜେଲରେ ବିଚାରାଧୀନ କଏଦୀ ଭାବେ ଜେଲରେ ସଜା କାଟୁଥିବା ମାଓବାଦୀମାନେ, ସେମାନଙ୍କର କ'ଣ ହେବ, ଗୋଟିଏ ସ୍ପଷ୍ଟ ନୀତି ଛତିଶଗଡ଼ ସରକାରଙ୍କ ପକ୍ଷରୁ ମଧ୍ୟ ଆସିଛି। ସେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି, ଜେଲରେ ଥିବା ମାଓବାଦୀମାନେ ସେମାନେ ଯଦି ସ୍ପଷ୍ଟ କରିବେ, ସେମାନେ ଆତ୍ମସମର୍ପଣ କରିଦେବେ ବୋଲି ଯଦି ସ୍ପଷ୍ଟ କରିବେ, ହୁଏତ ତାଙ୍କର ପ୍ରସଙ୍ଗ କିମ୍ବା ତାଙ୍କର ପ୍ରୋଫାଇଲକୁ ମଧ୍ୟ ବିଚାରକୁ ନିଆଯାଇପାରେ। ଏପରି କିଛି ଯୁକ୍ତି ମଧ୍ୟ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଆସିଛି। ତେବେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏ ଦିଗରେ କ'ଣ ସବୁ ନୀତି ଆଣିବେ ତାହାକୁ ଦେଖିବାକୁ ବାକି ରହିବ ନିଶ୍ଚିତ ଭାବରେ ସୁଶ୍ରୀ। ତେବେ ଗୋଟିଏ କଥା ସ୍ପଷ୍ଟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟତା ଆସିନାହିଁ ଯେଉଁମାନେ ଜେଲରେ ରହିଛନ୍ତି ସେମାନଙ୍କର କ'ଣ ହେବ, ଭବିଷ୍ୟତ କ'ଣ ହେବ। ତେବେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଜାରି ରହିଛି, ଯେଉଁ ବିଚାରାଧୀନ ପ୍ରକ୍ରିୟା ଯେଉଁ ଜାରି ରହିଛି ତାହା ଜାରି ରହିବ, ଏହା ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ।
କିନ୍ତୁ ୟା ପରେ ଟ୍ରାଏଲକୁ ନେଇକି ପ୍ରକ୍ରିୟା ଦେବବ୍ରତ ଆରମ୍ଭ ହେବ ବୋଲି ଆଶା କରାଯିବ କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଯଦି ଆପଣ ଦେଖିବେ, ସେପ୍ଟେମ୍ବର 1 ସୁଦ୍ଧା ବିଶେଷ କରି ମାଓ ନେତା ଆଜାଦଙ୍କର ଟ୍ରାଏଲ୍ ଆରମ୍ଭ କରିବା ନେଇ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଏପର୍ଯ୍ୟନ୍ତ କାହିଁକି ଟ୍ରାଏଲ୍ ଆରମ୍ଭ କରାଯାଏ ନାହିଁ, ସେଥିପାଇଁ ବର୍ତ୍ତମାନ ଆମରଣ ଅନଶନରେ ବସିଛନ୍ତି ଟପ୍ ମାଓ ନେତା ଆଜାଦ। 15 ତାରିଖରେ ସେ ଅନଶନରେ ବସିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଉଛି ବୋଲି ଯାହା ସୂଚନା ଆସୁଛି। ତେବେ ପୂର୍ବରୁ ମଧ୍ୟ ଯାହା ବିବର୍ତ୍ତନ ଆଲୋଚନା କରୁଥିଲେ, ପୂର୍ବରୁ ମଧ୍ୟ ଏମିତି ଅନଶନ ସେ କରିଥିଲେ, ନିଜର ଅଧିକାର ପାଇଁ ସେ ଅନଶନ ଜେଲ୍ ଭିତରେ କରୁଛନ୍ତି ଏବଂ କେମିତି ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କିମ୍ବା ଯେଉଁ ତାଙ୍କର ମୌଳିକ ଅଧିକାର ହନନ ହେଉଛି ବାରମ୍ବାର, ସେ ନେଇ ସେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଫୋରମର ସେ ଦ୍ୱାରସ୍ଥ ହେଉଛନ୍ତି। ତାଙ୍କର ଓକିଲ ଠାରୁ ଆରମ୍ଭ କରି ତାଙ୍କ ଭାଇ, ତାଙ୍କ ସମ୍ପର୍କୀୟ ଦ୍ୱାରସ୍ଥ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ରୋଚକ ରହିବ, ଯେଉଁ 18ଟି ମାମଲା ରହିଛି, 10ଟି ମାମଲାରେ ସେ ଆକ୍ୱିଟାଲ ହୋଇଛନ୍ତି, ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏବେ ମଧ୍ୟ 18ଟି ମାମଲା ବିଚାରାଧୀନ ରହିଛି। ଏବେ ମଧ୍ୟ 15ଟି ମାମଲା ଏପର୍ଯ୍ୟନ୍ତ କୋର୍ଟରେ ଉପସ୍ଥାପନ କରାଯାଇ ନାହିଁ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ 33ଟି ମାମଲା ଏବେ ମଧ୍ୟ ବିଚାରାଧୀନ ରହିଛି ମାଓ ନେତା ଆଜାଦଙ୍କ ନାଁରେ। ତେବେ କ'ଣ ହେବ, ବର୍ଷକ ଭିତରେ ପୁରା ଟ୍ରାଏଲ୍ ପ୍ରୋସେସ୍ ସାରିବା ପାଇଁ ଯେଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଏପର୍ଯ୍ୟନ୍ତ ଯେହେତୁ ଟ୍ରାଏଲ୍ ଆରମ୍ଭ ହୋଇନାହିଁ, ତେବେ ଆଗକୁ ନଜର ରହିବ କେବେ ମାଓ ନେତା ଆଜାଦଙ୍କର ତମାମ 33ଟି ମାମଲାର କେବେ ଟ୍ରାଏଲ୍ ଆରମ୍ଭ ହେବ, ତାରି ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି 33ଟି ମାମଲାରେ ଟ୍ରାଏଲ କେବେ,
ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଚାପ ପକାଇବା ପାଇଁ ମାଓ ନେତା ଆଜାଦ ଏପରି ଉଦ୍ୟମ କରୁଛନ୍ତି ବୋଲି କୁହାଯାଇପାରେ।
ଓକେ, ଚାପ ପକାଇବା ପାଇଁ ଏ ଉଦ୍ୟମ ହେଇଥାଇପାରେ ଯାହା ସନ୍ଦେହ କରାଯାଉଛି, କିନ୍ତୁ ଟ୍ରାଏଲ କେବେ ଆରମ୍ଭ ହେଉଛି ତାପରେ ବି ନଜର ରହିବ। ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଏବଂ ବିବର୍ତ୍ତନ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।